ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome back. ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ ବନେଇ ଦଉନାହାନ୍ତି ଏମାନେ, ଖାଲି ହସୁଛନ୍ତି, ମୋତେ ହସଉଛନ୍ତି। ତ ରୁନା ବର୍ତ୍ତମାନ କନଫ୍ୟୁଜ୍ ହେଇଯାଇଛନ୍ତି। ବର୍ତ୍ତମାନ କାନଫୁଲ ଦେଖି କୋଉଟା ନେବେ ବୋଲି ସେ ଭାବି ପାରୁନାହାନ୍ତି। ରୁନା, କୁହନ୍ତୁ ଆପଣ ମନର କଥା, ଆପଣ କେମିତିକା ଡିଜାଇନ୍ ଚାହୁଁଛନ୍ତି? ସେଟା ନେବୁନି।
ଏମିତି ଦେଖିଲେ କୋଉଟା ବି ଭଲ ଲାଗିବନି। କାଢି ଗୋଟେ ପିନ୍ଧିକି ଦେଖନ୍ତୁ, ଆପଣଙ୍କ କାନ କୋଉଟା ଠିକ ସେ ରହୁଛି ସେଇଟା ଦେଖିଲେ ଦେଖିବେ। ଏମିତି ସବୁ ଦେଖିଲେ ସେଇଭଳିଆ ଦେଖାଯିବ।
ରୁନା, ଆପଣ ଗୋଟେ ପିନ୍ଧନ୍ତୁ।
ବଡ଼ ଏଇ ଟାଇପର ରହିବ।
ରୁନା, ଆପଣ ଗୋଟେ ପିନ୍ଧିକି ଦେଖନ୍ତୁ। ଦେଖିଆ। ତ ରୁନା ବର୍ତ୍ତମାନ ଦୁଇଟି କାନରେ ଦୁଇଟି ନୂଆ ନୂଆ କାନଫୁଲ ପିନ୍ଧିଛନ୍ତି। ଏପଟେ ଗୋଟେ ଡିଜାଇନ୍, ଏପଟେ ଗୋଟେ ଡିଜାଇନ୍। କୋଉଟା ଭଲ ଲାଗୁଛି ରୁନା? ମିରର ଦେଖି ବର୍ତ୍ତମାନ ଫାଇନାଲ କରିବେ ରୁନା।
କୋଉ ପଟା ବେଶୀ ଭଲ? ଏଇପଟା ସବୁ ଭଲ ଲାଗୁଛି, କିନ୍ତୁ ଏଇଟା ଫିକ୍ସ ହେଇଯାଉଛି।
ତୁ ନେ ନା, ସୁଧୁ ବଡ଼ କାନଫୁଲ ନେଇ ଚାଲ। ତ ବାହାଘର ପାଇଁ ସୁଧୁ କାନଫୁଲ ଫାନଫୁଲ ନେଇ ଚାଲ, କାହିଁକି ଏଇଟା ପିନ୍ଧିବୁ ନା କ'ଣ? ଠିକ ନା? ପୁଣି ସେତେବେଳେ ଚେଞ୍ଜ କରାଯିବ।
ଏଇଟା ନବ?
ରୁନା, ମୋ ଜନ୍ମଦିନରେ ତୋ ପାଇଁ ଏଇଟା କାନଫୁଲଟା ଗିଫ୍ଟ। ଓକେ, ଖୁସି ତ? ହଁ, ଓକେ। ତ ଫାଇନାଲ ହେଇଗଲା, ଏବେ ଯିବା ତ?
ଚାଲ, ସେତେବେଳେ ତ ଆସିକି ଯାଇନାହାନ୍ତି 2ଟା ଉପରେ।
କେତେ ହେଇଛି? 2:20 ହେଲା ବା।
ତମେ ଏବେ ଦୋକାନ ଯିବ ନା?
ୟେସ୍।
ଆମେ ତ ମାର୍କେଟିଂ ଅଛି।
ମାର୍କେଟିଂ ଅଛି, ଠିକ୍ ଅଛି, ଆମେ ଚାଲିଲୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୁନାଙ୍କର କାନଫୁଲ କିଣା ସରିଗଲା। ଆଉ ବର୍ତ୍ତମାନ ରୁନାଙ୍କର ତାଙ୍କ ଭାଉଜଙ୍କର ବର୍ତ୍ତମାନ କ'ଣ କିଣାକିଣି ପାଇଁ ଯିବେ, ଆଉ ମୁଁ ବର୍ତ୍ତମାନ ଯିବି ଦୋକାନ, ଆଉ ଖୁସି ମୋବାଇଲ ଜଙ୍କସନ୍।
ଚେନ୍ର ନା ବେଲ୍ଟର?
ନା, ବେଲ୍ଟ ବାଲା ନୁହଁ, ଚେନ୍ ବାଲା।
19,000।
19,000।
ଏଇଠି।
ଏବେ ଅଛି ଭାଇ।
ଗୋଲ୍ଡ ଷ୍ଟିଲ୍ ଅଛି ନା?
ହୁଁ, ଅଛି, ଭାଇ କିଣିଛନ୍ତି।
ବ୍ଲାକ୍ର ଦେବ କି ବ୍ଲାକ୍ର?
ବ୍ଲାକ୍ର ବି ଗୋଟେ ପିନ୍ଧୁଛନ୍ତି, ମାନେ ଏମିତି ବି ପିନ୍ଧୁଛନ୍ତି, ବ୍ଲାକ୍ର ବି ପିନ୍ଧୁଛନ୍ତି। ଆଉ ଏଇ ଯୋଉ ଚେନ୍ ନୁହଁ, ଏଇ ଯୋଉ ସେଇ ଯୋଉ ଘଡ଼ିଟା ଅଛି, ହଁ, ସେମିତି ବି।
ଶୁଭ ମୋର ମନାସୁଛୁ ସଞ୍ଜବତୀ ଦଉ ଦଉ, କହ ଏତେ କାଇଁ ଭଲ ପାଉ?
ହୁଁ।
ଭାଉଜ, କୋଉଟା ଭଲ ଲାଗୁଛି?
ଭଲ ଲାଗୁଛି ଆଉ ଦେଖୁଛୁ, ତା ଭିତରେ ଗୋଟେ ନମ୍ବର ସେଟା କିନ୍ତୁ ଗିଫ୍ଟ।
ସ୍ପେଶାଲ। ରୁନା ଦି, ତମକୁ କୋଉଟା ଭଲ ଲାଗୁଛି? ସବୁ। ତମେ ସବୁ ନେଇଯିବା।
ସବୁ ନେଇଯିବ। ଗୋଟେ ଫିତା ବାଲା 10 ଟଙ୍କିଆ କରିକି ନେଇଯିବ ଭାଉଜ, ସେଇ ଗୋଟେ ନେଇ ଗିଫ୍ଟ ଦେଲେ ଭଲ ଲାଗିବ। ସେ ନେଇଯିବ। ଯୋଉ ଆସେ, ଯୋଉ ବେଲ୍ଟ ବାଲା ଯୋଉ ଆସେ ଆଗରୁ ଯୋଉ।
ହଁ, ବେଲ୍ଟ ବାଲା ବି ଆସୁଛି।
ଆଗରୁ ଯୋଉ ଆସେ, ଛୋଟ ଛୁଆ ଯୋଉ ପିନ୍ଧିଲେ ଯୋଉ ଘଣ୍ଟା ଯୋଉ।
ଏଇଟା ଗୋଟେ ବେଲ୍ଟ ବାଲା ଆସୁଛି, ଦେଇଥିଲି। ଗୋଟେ ଟୋପି ବାଲା ଦେଖିଛ ନା?
ଝିଅ।
ତାର ସବୁ ପ୍ୟାଟର୍ନ ଅଛି, ସୂର୍ଯ୍ୟମୁଖୀ ଫୁଲ, ଟୋପି, ବହୁତ ପ୍ୟାଟର୍ନ ଆସୁଛି। ଆଉ ଗୋଟେ ଷ୍ଟ୍ରାପ୍ ଏକ୍ସଚେଞ୍ଜେବଲ୍ ବି ଆସୁଛି, ବହୁତ ଡିଜାଇନ୍ସର ଆସୁଛି।
ଆମ ଚଏସ୍ ସରିଯାଇଛି, ପ୍ୟାକିଂ ହବା, ଆମେ ଯିବା। ତାପରେ କଣ ନେକ୍ସଟ ଯିବା କୋଉଠି
ଗଲେ ଦେଖିବା।
ସରିଗଲା ମାର୍କେଟିଂ, ଏବେ କୋଉଠି?
ୱାଚ୍ କିଣା ସରିଗଲା।
ତାପରେ?
ତାପରେ ଲୁଗା କିଣିବା।
ହଉ, ଠିକ୍ ଅଛି।
ହଁ, ବହୁତ ପ୍ରକାର ଜିନିଷ ଅଛି।
ହଉ।
ମାର୍କେଟ ସରିବନି।
ଯାହା ହଉ, ଭଦ୍ରକ ଆଜି ପୁରା ରିଲାକ୍ସରେ ବୁଲୁଛ ନା? ସବୁ ଦୋକାନ ତମର।
ଶୁଭ ମୋର ମନାସୁଛୁ ସଞ୍ଜବତୀ ଦଉ ଦଉ, କହ ଏତେ କାଇଁ ଭଲ ପାଉ?
ମନ କଥା ବୁଝି ଯାଉ, ଆଖିରେ ମୁଁ କହୁ କହୁ, କହ ଏତେ କାଇଁ ଭଲ ପାଉ?
ଲକ୍ଷେ ଦେବତାଙ୍କୁ ପୂଜି ପାଇଛି ତତେ ମୁଁ ଖୋଜି।
ପୂଜାରିଣୀ ତୋର ସାଜି, ତୋ ପ୍ରେମରେ ଗଲି ହଜି, ତୋ ବିନା ଈଶ୍ୱରଙ୍କୁ କିଛି ମାଗିନି ଆଉ।
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ?
ସେଇଟା ବି ଭଲ ଲାଗୁଛି ନା, ଏ ଯୋଉ ହ୍ୱାଇଟ୍ କଲର୍ଟା?
ବର୍ତ୍ତମାନ ଆମ ସୁ ଚଏସ୍ ଚାଲିଛି, ଦେଖ ଭଲ ଚଏସ୍ ହେଉଛି। ଗୋଟେ ହଳଦିଆ କଲର ଜାମାଟା ତାହେଲେ ନେଇଯିବା।
ଓ, ଓ।
ନା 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 ନା। କାର ଭଳିଆ ତା ଭିତରେ ବସି ଚଲିବ। କୋଉଟା ନବ?
ଭାବୁଛି ମାନେ।
ଦେଖନ୍ତୁ, ଏତେ ସାରା ଡିଜାଇନ ଦେଖିଲା ପରେ କୋଉଟା ନେବେ ସେ ନିଜେ ବି ଚଏସ୍ କରିପାରୁନାହାନ୍ତି। କନଫ୍ୟୁଜ, ତା ମୁଣ୍ଡ ମୁଣ୍ଡ ପିନ୍ଧିଲାଣି।
ତା ଦେହରୁ ଗୋଟେ କୋଉଟା
ମୁଁ ସିଲେକ୍ଟ କରିଦେବି କି? ହଁ, ପୁରା ଚଢେଇ ହଗିଦେଲା ପୁରା ଦେଖାଯାଉଛି। ଦେଖୁନ, ଭଲ ଲାଗୁନା? କଲର ବେଶୀ ଏମିତି ରଙ୍ଗ ଟିକେ ସର୍ଟ ହେଇଥିଲା, ଫୋପାଡ଼ି ଦେଇଛି। ଗୋଟେ ଗୋଟେ ମରା ହେଇଛି ଟିକେ ଟିକେ।
डिस्काउंट बढ़िया मार गया।
ତେରା ମୂଲ୍ୟବାନ।
ଚଏସ୍ ସରିଯାଇଛି, ଖାଲି ପ୍ୟାକିଂ କରିକି ଯିବୁ ଆଉ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମେ ମାନେ ଲାଷ୍ଟ ଚଏସ୍ କରି ନେଲୁ। ଭଲ ଲାଗିବ ନା? ତାର ଯୋଉ ବଡ଼ ପାଦକୁ ଏଇଟା ଠିକ୍ ହବ, ପୁରା ଠିକ୍। ନିଜ ନା ନେଇଯାଇଛି, ଆମ ବ୍ୟାଗ୍ ଭବିଷ୍ୟତ କାମରେ ଆସିବ। ଆମ ସପିଂ ସରିଯାଇଛି। ଭଲ ଆଉ ଚାଲ ଦେଖିବା। ଆଉ କେବଳ ଜୁତା ସପିଂ ସରିଲା, ୱାଚ୍ ସପିଂ ସରିଲା, ଆଉ ବହୁତ ଜିନିଷ ଅଛି।
ମନ କଥା ବୁଝି ଯାଉ, ଆଖିରେ ମୁଁ କହୁ କହୁ, କହ ଏତେ କାଇଁ ଭଲ ପାଉ?
ଲକ୍ଷେ ଦେବତାଙ୍କୁ ପୂଜି ପାଇଛି ତତେ ମୁଁ ଖୋଜି।
ପୂଜାରିଣୀ ତୋର ସାଜି, ତୋ ପ୍ରେମରେ ଗଲି ହଜି, ତୋ ବିନା ଈଶ୍ୱରଙ୍କୁ କିଛି ମାଗିନି ଆଉ।
କହ ଏତେ କାଇଁ।
ଭଲ ଲାଗୁଛି ନା?
ଭଲ ଲାଗୁଛି, ସବୁ ତ ଭଲ ଲାଗୁଛି। ଭାବୁଛି କୋଉଟା ମାନିବ।
ସେଇଟା ନେଇଯାଅ।
ସେ ଗୋଟେ ନେଇଯିବା, ଗୋଟେ ଭଲ ଡ୍ରେସ୍ ବାଛି। ଭାଇ ମୋବାଇଲ।
ଏଇଟା ନେଇଯିବା ସାଙ୍ଗ, ଏଇଟା ପକେଇଦେବା, ପିନ୍ଧି ଦେଇ କହିବା କେକ୍ କାଟ।
ଜୁତା କଲେ, ଜୁତା କଲେ। ପୁରା ଭାଇ ଭାଇ ସେମିତି ମୁହଁ କରେନି କାହିଁ? ବଢିଆ ବାନି। ଭଲ ଆସ। ଶୀତ କରିଦିନ ପ୍ୟାକିଂ କରିଦେବୁ।
କଣ ଖାଇବା?
ଟେକିଂ ନେଇଯିବ, ଟେକିଂ ଟେକିଂ ନେଇଯିବ ଡାଇରେକ୍ଟ ଟେକିଂ
ଭାଇ ଠିଆ କରିଦେବା।
ବଢିଆ ହେଇଛି। ଲାଷ୍ଟ ଆମର ଏଇଟା ପସନ୍ଦ ହେଇଛି, ଆମେ ଏଇଟା ହିଁ ନେବୁ।
ଧର, ଟେକି ତ ଦବ, ଟେକି ନେବା।
ମୁଁ କାନ୍ଦିକି ନେଇଯିବି ତାକୁ।
କାନ୍ଧରେ ପକେଇ ନେଇଯିବ।
ନହେଲେ ଏଇଥିରୁ ଗୋଟେ ନେଇଯିବା।
କୋଉଟା ନେବା?
ସମସ୍ତଙ୍କୁ ଟେକି ନେଇ ଆଗ ଥିବ, କୋଉଟା କୋଉଟା ବ୍ୟାଗ୍, କୋଉଟା ତରୁଣ ଦେଖାଉଛି ପସନ୍ଦ ହେଇଛି। ସମସ୍ତଙ୍କ ମୁହଁଟା ସମାନ।
ସମସ୍ତେ ଗୋଟିଏ ଛାଞ୍ଚରେ ଗଢା ହେଇଛନ୍ତି। ଆଖିଟା ଖରାପ ହେଇଯାଇଛି।
ସେ କିଛି କହୁନାହିଁ।
ଆମର ଏଇ ଯୋଉ ଏଇ ପାଞ୍ଚ ଜଣ ଲୋକ ଛିଡ଼ା ହେଇଛନ୍ତି, ତାଙ୍କ ଭିତରେ ଗୋଟେ ଚଏସ୍ କରି ଆମେ ନେବୁ। କୋଉଟା ନେବା?
ସେଇଠି ଆମର ଗିଫ୍ଟ ପ୍ୟାକିଂ ଚାଲିଛି, ତ ଚାଲନ୍ତୁ ଦେଖିବା। ଭାଉଜ, ପ୍ୟାକିଂ ସରିଲାଣି ନା? ଭାଇ ସେପଟେ କଲ୍ କଲେଣି, କହିଲେ ଅଧଘଣ୍ଟେ କହିକି ବହୁତ ସମୟ ହେଲା କଲ୍, ଦୋକାନ ବି କ୍ଲୋଜ୍ ହେବ।
ଗିଫ୍ଟ ସବୁ ପ୍ୟାକିଂ ହେଇଯାଇଛି।
ଆଜ୍ଞା।
କିନ୍ତୁ କ'ଣ ଅଛି ସମସ୍ତଙ୍କ ପାଇଁ ସସ୍ପେନ୍ସ।
ହଉ, ଠିକ୍ ଅଛି। ଆଉ ସବୁ ସେଇଠି ଦେଖାଯିବ ଭାଇଙ୍କ ପାଖରେ ନା?
କୋଉଟା ଆଣିଛୁ, କୋଉଟା ପସନ୍ଦ ହେଇଛି କି କୋଉଟା ଆମେ ସିଲେକ୍ଟ କରିଛୁ, ସେଇଟା କେହି ବି ଜାଣିନାହାନ୍ତି। ଭାଇ ପାଇଁ ବି ସେଟା ସସ୍ପେନ୍ସ।
ଆସି ଆମେ ପହଞ୍ଚିଗଲେ ଏବେ ଖୁସି ମୋବାଇଲ ଜଙ୍କସନ୍ ପାଖରେ। ଭାଇ ଭିତରେ
ଦେଖିଲେ କହିଲେ ସବୁ କ'ଣ?
ସେ ରାଗି ହେଇଥିବେ ନା ପୁରା।
ଆଉ ତାକୁ ଘଣ୍ଟେ ଟାଇମ୍ ଲାଗିବ କହିକି ଏଠି 4 ଘଣ୍ଟା ହେଇଗଲା।
ହଁ। କେତେ ଓଜନ କି ରୁନା ଦେଇ?
ଭାଇ ଦେଖିଲେ କହିଲେ ସବୁ କ'ଣ?
ହଁ। ଭାଇ ନାହାନ୍ତି ନା କ'ଣ, ପଳେଇଲେଣି ଲାଗୁଛି।
ଭଲ ଅଛନ୍ତି ସମସ୍ତେ?
ଭାଇ ଅଛନ୍ତି ନା? ଅଛନ୍ତି ନା ଭାଇ?
ଭାଇ?
ଅଛନ୍ତି ମା।
ତମ କାମ ସରିଲାଣି ନା?
ତମେ ତ ଯାହା ହଉ, ଅଧଘଣ୍ଟେ କହିକି ମାନେ 2.5 ଘଣ୍ଟା ହେଇଗଲାଣି।
2.5 ଘଣ୍ଟା ହେଲାଣି, ଗାଡ଼ି ମତେ 4 ଘଣ୍ଟା
ଏଇଟା ଆମର ବାହାଘରିଆ ପ୍ୟାକିଂ।
ରିଲାଏନ୍ସ ପଳେଇଥିଲେ ପନିପରିବା ନା ପିଆଜ ଆଳୁ ପିଆଜ ନେଇଗଲା।
ବାହାଘର ଗିଫ୍ଟ ଦିଆଯାଉଛି।
ଆଁ? ମୋର ପାଇଁ ନା?
ତୋ ପାଇଁ କାହିଁକି?
କଣ ଏଗୁଡ଼ା?
କିଛି ଜାଣିପାରିବନି ତମେ। ଆଳୁ ପିଆଜ।
ଦେଖିଲା ବେଳକୁ ନାଲିଆ ନାଲିଆ ହଳଦିଆ। ଇସ୍, କଣ ସବୁ ଏଗୁଡ଼ା?
କଣ ଅଛି ତୁ କହିଦେବେ ନା କଣ?
ଆମେ ତ ସେମିତି ଆଉ କାଇଁ ପ୍ୟାକିଂ କରିକି ଆଣିଥାନ୍ତୁ, ଆମେ ତ ସେମିତି ନେଇ ଆସିଥାନ୍ତୁ।
ପ୍ୟାକିଂ ହେଇଛି ମାନେ ଜାଣିନୁ ଭାଇ, ସେଟା ତୋର ବୋଲି।
ପ୍ରଥମ ଥର ଜନ୍ମଦିନ ମତେ ଏତେ ଗିଫ୍ଟ ମିଳିବ ବୋଧେ। ମୋରି ପାଇଁ ତ ସବୁ।
ପ୍ୟାକିଂ ନ ହେଇଥିଲେ ଜାଣିଥାନ୍ତୁ ନା, ପ୍ୟାକିଂ ହେଇଯିବ ଜାଣିନୁ ଏଇଟା ତୋର ବୋଲି ବା।
ଜଣା ପଡୁଛି ତା ମାନେ ଗେଟଅପ୍ ଏତେ ସବୁ କଣ ସବୁ କେତେବେଳେ ଗଲ? ଇଏ କି ଜିନିଷ?
ତୁ ଏ ହାତ ବାଟୁ କେତେ କଣ ବୋଲି ହାତ ଜାଣିବ କଣ ହବ? ଦେ ଭାଇ, ଗିଫ୍ଟ ସବୁ ତୋର ନା, ତୁ କାହିଁକି କହୁଛୁ? ଘରୁ ଗଲେ ଖୋଲିବୁନି ନା?
ମୋର ତାହେଲେ ଫାଇନାଲ ଫାଇନାଲ ହେଲା ମୋର।
ସବୁ ତୋର।
ଓକେ। ଏ ମା, ଏତେ ସାରା ଗିଫ୍ଟ! ତ ଫ୍ରେଣ୍ଡସ୍, ବର୍ତ୍ତମାନ ଘରକୁ ଗଲା ପରେ ହିଁ, ତ ଘରକୁ ଗଲା ପରେ ମୁଁ ଦେଖିବି। ଯାହା ହଉ, ଏ 2.5 ଘଣ୍ଟା ଯାଆନ୍ତୁ ପଛେ, ମତେ ଏତିକି ମିଳିବ, ସେଥିପାଇଁ ଖୁସି। ଓକେ, ଯିବା ନା, ମୋର ସରିଲାଣି। ମୋର ହିସାବ ଥିଲା, ମୁଁ ମୋର ଫୋନ୍ କରିନି। ହଉ।
ତା ଭିତରେ ବି ଥରେ
ରଖିଦିଅ ଏଟା।
ପକେଇଥାନ୍ତି
କରିଦିଅ, କାଲିକା ନିଜ ବାକି ରହିଲା। ଯିବା।
ଚାଲ।
ଓକେ, ଚାଲିଲି, ବାଏ ବାଏ।
କେତେ ଖୁସି ଝିଅ ତାର ଗିଫ୍ଟ ପାଇଛି ବୋଲି।
ଖାତା ପେନସିଲ ବି ଆସିଛି।
ମୁଁ ଖୁସି ମା।
ପାଠ ପଢିବ ବୋଲି ତମେ।
ମୁଁ ଖୁସି ମା, ଖାତା ପେନସିଲ ବି ଆସିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ ଘରକୁ। ଦେଖନ୍ତୁ, ବର୍ତ୍ତମାନ ଯିବା ବାଟରେ ଗୋଟେ ବର୍ତ୍ତମାନ ନଈଟେ ପଡୁଛି ଆମର। ନଈ ନା ସମୁଦ୍ର ଏଟା? ଦେଖନ୍ତୁ। हाय रोना, कैसा लग रहा है आपको?
ନଈ ଭିତରେ ଅଛି, ଖୁସି ଲାଗୁଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ। ଆଉ ଦେଖନ୍ତୁ, ଚାରିଆଡ଼େ ପୁରା ଗିଫ୍ଟ। ବର୍ତ୍ତମାନ ମୁଁ ପୁରା ଖୋଲିବା ପାଇଁ ବହୁତ ଏକ୍ସାଇଟେଡ଼ ଅଛି, ବଟ୍ ଏମାନେ ମୋତେ ଖୋଲିବା ପାଇଁ ଦେଉନାହାନ୍ତି। ବର୍ତ୍ତମାନ କହୁଛନ୍ତି 12ଟା ମାନେ ବାଜିବା ପରେ ହିଁ ମୋତେ ଏସବୁ ସୁଯୋଗ ମିଳିବ ଖୋଲିବା ପାଇଁ।
ତୁ ଜନ୍ମ ହେଲୁ ନା?
ଓହୋ।
ଜନ୍ମ ହେଲା ପରେ ଯାଇ ଖୋଲା ଗିଫ୍ଟ।
ତ ଓକେ ଫ୍ରେଣ୍ଡସ୍, ମୁଁ ତ ଜନ୍ମ ହେବି, ହେଲା ପରେ ଗିଫ୍ଟ ବି ଖୋଲିବି। ତ ବର୍ତ୍ତମାନ ତାହା ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ, କାହିଁକିନା ବର୍ତ୍ତମାନ ବହୁତ ଟାୟାର୍ଡ଼ ହେଇଗଲେଣି। ଚାଲନ୍ତୁ, ବର୍ତ୍ତମାନ ଫ୍ରେଶ୍ ହେଇଯିବା। ଟାଇମ୍ ବର୍ତ୍ତମାନ ସମୟ 11:30, ଆଉ ଅଧଘଣ୍ଟା ପରେ ଜନ୍ମଦିନ ଆରମ୍ଭ। ତ ଆପଣମାନେ ତାହା ଦେଖିବେ ନେକ୍ସଟ ବ୍ଲଗ୍ରେ। ତ ଆଜି ପାଇଁ ବ୍ଲଗ୍ ଏଇଠି କରୁଛୁ। ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛୁ। ଲଭ୍ you all. Jay Jagannath, Jay ମା ଲକ୍ଷ୍ମୀ। Bye bye.